ଏମିତି ମାରୁଛନ୍ତି। ଆଜି ତା ମା ଯେଉଁ ଭଳିଆ କାନ୍ଦୁଛି, କାନ୍ଦି କାନ୍ଦିକି ଛାତି ଫଟେଇକି କାନ୍ଦୁଛି, ଜଗନ୍ନାଥଙ୍କୁ ସେ ମାନେ ରାଣ ନିୟମ ପକଉଛି କରୁଛି। ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି, କୌଣସି ପ୍ରକାର ପୋଲିସ ଏଇଥିରେ ହେଳା କରିନାହାନ୍ତି, ସଠିକ୍ ଭାବରେ ସେ ତାଙ୍କ ନିଜ କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୌମ୍ୟର ତ ଅପରାଧୀ ଯେଉଁମାନେ ସେମାନେ ଧରା ପଡ଼ୁଛନ୍ତି, ଗୋଟେ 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 ହେଇ ଧରା ପଡ଼ୁଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ କଥା ଉଠୁଛି ଯେ ଆମେ ଏଇ କଥା ଜାଣିବା ପାଇଁ ଅପେକ୍ଷା କରୁଛୁ ଯେ ସେ ଯେଉଁ 15-20 ଜଣ ହେଇକି ସେମାନେ ସୌମ୍ୟକୁ ମାରୁଥିଲେ କାହିଁକି, ତାକୁ କ'ଣ ପାଇଁ ମାରୁଥିଲେ, ସେ ଘଟଣା ସେ ପିଲାଟା ଏମିତି କରିଥିଲା କ'ଣ ଯେ ତାକୁ ମାରୁଥିଲେ, ସେଇ କଥାଟା କାହିଁ ଆମ ସାମ୍ନାକୁ କେବେ ହେଇକି ଆସୁନି। ତାକୁ ବାଡ଼ଉଛନ୍ତି, ମାରୁଛନ୍ତି, ସମସ୍ତେ ଧରା ପଡ଼ୁଛନ୍ତି, କିଏ ଟାଟା ଏସିରେ ନଦୀକି ନେଉଛି, କିଏ 407ରେ ନେଉଛି, ସିଏ ଅଲଗା କଥା ହେଉଛି। କିନ୍ତୁ ତାକୁ ମାରୁଥିଲେ କାହିଁକି, ସେ ଘଟଣାଟା କାହିଁ ସାମ୍ନାକୁ ଆସୁନି? ସେ ପିଲା କରିଥିଲା କ'ଣ ଭୁଲ ଯେ ତାକୁ ଏମିତି ମାରୁଛନ୍ତି? ଆଜି ତା ମା ଯେଉଁ ଭଳିଆ କାନ୍ଦୁଛି, କାନ୍ଦି କାନ୍ଦିକି ଛାତି ଫଟେଇକି କାନ୍ଦୁଛି, ଜଗନ୍ନାଥଙ୍କୁ ସେ ମାନେ ରାଣ ନିୟମ ପକଉଛି କରୁଛି। ଜଗତର ନାଥ ଜଗନ୍ନାଥ ତ ଅଛି, ସିଏ ନିଶ୍ଚୟ ଅଛି, କେବେ ହେଇକି ସେ ବ୍ୟର୍ଥ ଯିବନି, ସେ ସବୁ ଧରା ପଡ଼ିବେ। କିନ୍ତୁ ତାକୁ ମାରୁଥିଲେ କାହିଁକି ପ୍ରଥମେ? ଆପଣ ସେ ମିଡ଼ିଆ ଭାଇମାନଙ୍କୁ ହିଁ ପଚାରୁଛି, ଏ କଥା ଟିକେ ସାମ୍ନାକୁ ଆଣ, ସୌମ୍ୟ କରିଥିଲା କ'ଣ ଯେ ତାକୁ ବାଡ଼ଉଥିଲେ ଲୋକମାନେ? ଏଇଟା ଭାରି ଗୋଟେ ମାନେ ଦେଖିଲା ମାନେ କଷ୍ଟ ଲାଗୁଛି ଭାଇ। ସେ ବାକି ରହିଲା ସେ ତ ବାଲ୍ୟତା ଲୋକ କଥା, ଏ ଦେଖିବା ଲୋକ ତ ପ୍ରାୟ ଅଧା ପଶି ଯାଇଛନ୍ତି। ବାକି ଯେଉଁମାନେ ପ୍ରକୃତରେ କାଣ୍ଡ କରିବା ଲୋକ ସେଇମାନେ କିଏ କୁଆଡ଼ୁ ଆଇଛି, କିଏ କଟକରୁ, କିଏ ଯାଜପୁରରୁ, କିଏ ଭଦ୍ରକରୁ, କିଏ ଢେଙ୍କାନାଳ, ଏମାନେ ସବୁ ଏମିତି ଏକାଠି କାହିଁକି ହେଲେ, ତାକୁ କ'ଣ ପାଇଁ ମାରିଲେ, ତାର ଆଗରୁ କ'ଣ କିଳା ଥିଲା, କ'ଣ କିଏ କହୁଛି ତାର ଆଗରୁ ଝିଅ ପିଲା କେସ୍ ଥିଲା, ସେ ଜେଲକୁ ଯାଇଥିଲା କରିଥିଲା। ଏମିତି କ'ଣ ଜଣେ ଦୁଇ ଜଣ କହିଦେଲେ କ'ଣ ହେବ? ଏବେ କ'ଣ ଗୋଟେ ଘଟଣା ପଡ଼ିବ, ମୁଁ କହିବି ତୁମେ ସବୁ ଆସିଥିଲ, ମୋ ଘରୁ ସୁନା ଚୋରି ହେଇଗଲା, କ'ଣ ଏଇଟା ସତ? ଆରେ ପ୍ରମାଣ ତ ପୁଣି ଗୋଟେ ଦରକାର। ଏମିତି ପାଟିରେ ପାଟିରେ କହିଦେଲେ ହେବ? ସେ ପିଲାଟା ଆକ୍ଚୁଆଲି ମାରିଲେ କାହିଁକି? ଆପଣମାନଙ୍କୁ ରିକ୍ୱେଷ୍ଟ, ସେ କଥା ଟିକେ ସାମ୍ନାକୁ ଆଣନ୍ତୁ।